ଯାହା ସୂଚନା ମିଳିଛି, ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆଉ ରାଜ୍ୟରେ 456 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 309 ପଜିଟିଭ୍ କେସ୍ ଆସିଛି। ସେପରି ଲୋକାଲ କେସ୍ 147, ଗଞ୍ଜାମରୁ 166 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 14, ବରଗଡ଼ରୁ 33, ଭଦ୍ରକରୁ 12, ବଲାଙ୍ଗୀରରୁ 6, କଟକରୁ 13 ଜଣ ଏବଂ ଢେଙ୍କାନାଳରୁ ଜଣେ, ଗଜପତିରୁ ଜଣେ। ଗଞ୍ଜାମରୁ ସବୁଠାରୁ ଅଧିକ ଯଦି ଦେଖିବା 166 କେସ୍ ସାମ୍ନାକୁ ଆସିଛି। ଜଗତସିଂହପୁରରୁ 23, ଯାଜପୁର 57, କଳାହାଣ୍ଡିରୁ ଜଣେ, କନ୍ଧମାଳରୁ 3 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, କେନ୍ଦୁଝରରୁ 2, ଖୋର୍ଦ୍ଧାରୁ ଆସିଛି 21ଟି କେସ୍, କୋରାପୁଟରୁ 10, ମୟୂରଭଞ୍ଜରୁ 8, ନବରଙ୍ଗପୁରରୁ 24, ନୟାଗଡ଼ରୁ 4, ପୁରୀରୁ 3, ରାୟଗଡ଼ାରୁ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 15, ସୁନ୍ଦରଗଡ଼ରୁ 20 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଗଞ୍ଜାମରୁ ଆଜି ସର୍ବାଧିକ 166 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଗତ ସପ୍ତାହ ମଧ୍ୟରେ ଗଞ୍ଜାମ ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି 166 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେତିକି ଚିହ୍ନଟ ହୋଇଛନ୍ତି, ସେତିକି ମଧ୍ୟରୁ ପ୍ରାୟ କରୋନା ଯୋଦ୍ଧା ଅଧିକାଂଶ ରହିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ଯୋଉ 22ଟି ବ୍ଲକ ରହିଛି, 22ଟି ବ୍ଲକର ବିଭିନ୍ନ ପଞ୍ଚାୟତରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛି। ଯଦି କହିବା ପୋଲସରା ଏବଂ କବିସୂର୍ଯ୍ୟନଗର ଅଞ୍ଚଳର ଯୋଉ ରହିଛି, ଅଧିକ ମାତ୍ରାରେ ସେଠି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଯାହାକୁ ନେଇ ଆଜିଠାରୁ ଆସ୍କାରେ ଲକଡାଉନ ସଟଡାଉନ ଆରମ୍ଭ ହୋଇଛି ଏବଂ କବିସୂର୍ଯ୍ୟନଗରରେ ମଧ୍ୟ ସଟଡାଉନ କରିଛନ୍ତି ସ୍ଥାନୀୟ ଯୋଉ ଏନ୍ଏସି କର୍ତ୍ତୃପକ୍ଷ। ଯଦି ଗଞ୍ଜାମ ଜିଲ୍ଲା କଥା, ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ଯୋଉ 29ରୁ ପ୍ରାୟ 35ଟି ଅଞ୍ଚଳକୁ ବ୍ୟାରିକେଟିଂ ମାଧ୍ୟମରେ ବନ୍ଦ କରାଯାଇଛି, ଯେହେତୁ କୌଣସି ଲୋକ ବାହାରକୁ ବାହାରିବେନି ଏବଂ ଯାହାକୁ ନେଇ ଲୋକମାନେ ବ୍ୟାରିକେଡ ମଧ୍ୟରେ ରହିବେ, ସହରକୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏପଟେ ଗଞ୍ଜାମ ଜିଲ୍ଲାରେ ଯୋଉ ରହିଛନ୍ତି ଦୁଇ ଜଣ ଯୋଉ ଅଫିସର ପହଞ୍ଚିଛନ୍ତି, ଦୁଇ ଜଣ ଯୋଉ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି କରୋନା ମୁକାବିଲା କରିବା ପାଇଁ। ଏହା ସହିତ ପୋଲିସ ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ଯୋଉ ଫୋର୍ସ ରହିଛନ୍ତି ବିଭିନ୍ନ ପଞ୍ଚାୟତରେ ପହଞ୍ଚିବେ। ଭଞ୍ଜନଗର ଯୋଉ ଉପଖଣ୍ଡ ରହିଛି ଏବଂ ଛତ୍ରପୁର ଉପଖଣ୍ଡ ରହିଛି, ଉକ୍ତ ଅଞ୍ଚଳରେ ଯୋଉ କରୋନା ସ୍ଥିତି ନେଇ ସେଠି ଯୋଉ ଅଫିସର ମାନେ ନିୟୋଜିତ ରହିଛନ୍ତି କରୋନା ମୁକାବିଲା କରିବା ପାଇଁ।
ମୃତ୍ୟୁଞ୍ଜୟ, କେଉଁ କେଉଁ ଅଞ୍ଚଳରୁ ଏସବୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆଉ କ'ଣ ସୂଚନା ରହିଛି? ସଂକ୍ରମିତ ସମ୍ପର୍କରେ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ ଯଦି କହିବା, ଗଞ୍ଜାମ ଜିଲ୍ଲାର ଯୋଉ 22ଟି ବ୍ଲକ ରହିଛି, ଦିଗପହଣ୍ଡି, କବିସୂର୍ଯ୍ୟନଗର, ପୋଲସରା, ବୁଗୁଡା ଏବଂ ଯୋଉ ପୁରୁଷୋତ୍ତମପୁର, ଏତେ ଯୋଉ ବ୍ଲକ ରହିଛି, ଏ ବ୍ଲକର ବିଭିନ୍ନ ପଞ୍ଚାୟତରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ବ୍ରହ୍ମପୁର ଯୋଉ ମହାନଗର ନିଗମ ରହିଛି, ମହାନଗର ନିଗମରୁ ମଧ୍ୟ ଯୋଉ କିଛି କରୋନା ଯୋଦ୍ଧା ମଧ୍ୟ ରହିଛନ୍ତି। ଏହା ସହିତ ଯୋଉ ବ୍ରହ୍ମପୁର ସହରର ଯୋଉ 35ଟି ଅଞ୍ଚଳ ରହିଛି ବିଭିନ୍ନ ୱାର୍ଡର, ସେଇ ୱାର୍ଡରୁ ମଧ୍ୟ କିଛି କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ଯାହା ସୂଚନା ମିଳୁଛି।
ମୃତ୍ୟୁଞ୍ଜୟ, ଯଦି ଦେଖିବା ଯେଉଁଭଳି ଭାବରେ ଦିନକୁ ଦିନ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି, ପ୍ରଶାସନ ତରଫରୁ ସେଭଳି କିଛି ପଦକ୍ଷେପ ନିଆଯାଉଛି କି? ସେମିତି କିଛି ଲାଗୁଛି କି ସେଭଳି କଡ଼ା ପଦକ୍ଷେପ ନେଉଛି ପ୍ରଶାସନ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ପାଇଁ ଯୋଉଭଳି ଭାବରେ ପଦକ୍ଷେପ ନେଉଛି, କୋଉଠି ନା କୋଉଠି ଲୋକମାନେ ନିୟମକୁ ମାନୁନାହାନ୍ତି ଏବଂ ଯାହାଫଳରେ କରୋନା ସଂକ୍ରମଣ ବ୍ୟାପିବାରେ ଯଥେଷ୍ଟ ମାତ୍ରାରେ ସହାୟତା ହୋଇଛି, ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଦୁଇ ଜଣ ସ୍ୱତନ୍ତ୍ର ଅଧିକାରୀ ଏବଂ ପୋଲିସର କିଛି ଅଧିକାରୀ ଏବଂ ସ୍ୱତନ୍ତ୍ର ଫୋର୍ସ ଗଞ୍ଜାମ ଜିଲ୍ଲାକୁ ପ୍ରଦାନ କରିଛନ୍ତି, ଯାହାକି କରୋନା ମୁକାବିଲା କରିବା ପାଇଁ ଏବଂ ବିଭିନ୍ନ ଯୋଉ ସବଡିଭିଜନ ରହିଛି, ଭଞ୍ଜନଗର ସବଡିଭିଜନ ହଉ କିମ୍ବା ଆପଣଙ୍କର ଛତ୍ରପୁର ସବଡିଭିଜନ, ଏହି ଯୋଉ ଅଞ୍ଚଳରେ ମାନେ କରୋନା ମୁକାବିଲା ପାଇଁ କାର୍ଯ୍ୟ କରିବେ। ଏବଂ ଯୋଉ ରହିଛି ନିୟମ, ନୀତି ନିୟମ ରହିଛି, ଯୋଉ ଆଇନ ରହିଛି, କରୋନା ଆଇନ ରହିଛି, କଡ଼ାକଡ଼ି କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।